ପାଞ୍ଚଟି ପଞ୍ଜିକାକୁ ସ୍ୱୀକୃତି ଦେଲା ଶ୍ରୀମନ୍ଦିର ପ୍ରଶାସନ। ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାର୍ଷିକ ପର୍ବପର୍ବାଣୀକୁ ମଧ୍ୟ ଅନୁମୋଦନ। ଯାନିଯାତ୍ରା, ନୀତିକାନ୍ତି ତିଥି ନେଇ ସମସ୍ତେ ସହମତ। ଏପଟ ସେପଟ କଲେ ହେବ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ବାଲେଶ୍ୱର ରେମୁଣାର ତହସିଲଦାରଙ୍କ ଘରେ ଓ ଅଫିସରେ ରେଡ୍। ଭୁବନେଶ୍ୱର, ବାଲେଶ୍ୱର ସମେତ 7 ଜାଗାରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଜି ପୁଣି ଖସିଲା ମାର୍କେଟ। ସେନ୍ସେକ୍ସ ପ୍ରାୟ 1000 ପଏଣ୍ଟ ଓ ନିଫ୍ଟି 300 ପଏଣ୍ଟରୁ ଅଧିକ ହ୍ରାସ। ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ ୱାର ଘୋଷଣା ପରେ ବଜାରରେ ହଲଚଲ। ଇସ୍ପାତ ଶିଳ୍ପରେ ଅଧିକ କର ଧମକର ପଡ଼ିଛି ପ୍ରଭାବ। ବିଦେଶୀ ମଧ୍ୟ ଭାରତରୁ କାଢ଼ି ନେଉଛନ୍ତି ନିବେଶ। ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ ଟପିଲା 80,000 ଟଙ୍କା। ବାହାଘର ସିଜିନ୍ ଆରମ୍ଭ ହୋଇଥିବାରୁ ଚିନ୍ତାରେ ଲୋକେ। ଅଧିକ ଦରବୃଦ୍ଧି ବଜେଟକୁ କରୁଛି ଏପଟ ସେପଟ। ବିଶେଷଜ୍ଞଙ୍କ ମତ, ଆଗକୁ ଆହୁରି ବଢ଼ିବ ରେଟ୍। ରଣବୀର ଆହ୍ଲାବାଦିଆଙ୍କ ବିବାଦୀୟ ମନ୍ତବ୍ୟ ସମ୍ପୃକ୍ତ ଭିଡିଓକୁ ଡିଲିଟ୍ କଲା ୟୁଟ୍ୟୁବ୍। ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ସଂସଦରେ ମଧ୍ୟ ଉଠିପାରେ ପ୍ରସଙ୍ଗ। ସେପଟେ ବିବାଦ ବଢ଼ିବା ପରେ ବାଧ୍ୟ ହୋଇ କ୍ଷମା ମାଗିଲେ ରଣବୀର। 5 ଜଣଙ୍କ ବିରୋଧରେ ମାମଲା ରୁଜୁ। ରାଜଧାନୀ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଗର୍ଜନ। 391 ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ। 1994 ଆଦେଶନାମା ଅନୁଯାୟୀ ଅର୍ଥ ମଞ୍ଜୁର ଦାବି। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବ ଗ୍ରହଣ କରନ୍ତୁ ସରକାର। ବିଧାନସଭାର ଏଥର ବିଜେଡି ଉଠାଇବ ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗ। ସୂଚନା ଦେଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବିଧାୟକ ଦଳ ବୈଠକ। ପ୍ରସ୍ତୁତ ହେବ ରଣନୀତି। 13ରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ।